ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ଏଠି କେବଳ ଚିକିତ୍ସା ବ୍ୟବସ୍ଥା ଯେ ଭଲ ତା ନୁହେଁ, ଚିକିତ୍ସା ସହିତ ଯେଉଁ ସେବା ମଧ୍ୟ ପ୍ରଦାନ କରାଯାଉଛି ତାହା ବହୁତ ଉନ୍ନତମାନର। ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତର ଏବଂ ସର୍ବୋପରି ଡକ୍ଟର ସାମନ୍ତ ଆଣ୍ଡ ପ୍ରଫେସର ଦ୍ୱିବେଦୀ, ଏମାନେ ମୋତେ ବହୁ ଆତ୍ମବିଶ୍ୱାସ ଦେଇଛନ୍ତି ଏବଂ ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଅକ୍ଳାନ୍ତ ସେବା ଯୋଗୁଁ ଆଜି ମୁଁ 6 ଦିନ 7 ଦିନ ଭିତରେ ସୁସ୍ଥ ହେଇ ମୋ ପରିବାର ସହିତ ହସ ଖୁସିରେ ଘରକୁ ଫେରିବାକୁ ଯାଉଛି।
ଏବଂ ଏଠି ଆସିଲା ପରେ ଆମକୁ ଲାଗିଲାନି କି ଆମେ ହସ୍ପିଟାଲରେ ଅଛୁ। ଏବଂ ଏଠି ହସ୍ପିଟାଲରେ ଆମ ସ୍ୱାସ୍ଥ୍ୟକର୍ମୀ ଏବଂ ଡକ୍ଟର ହରିଶ ଚନ୍ଦ୍ର, ସିଏ ବି ଆମର ବହୁତ ଯତ୍ନ ନେଇଥିଲେ। ମୋ ମାମା ହେରିକା କହିଲେ, ଡରନି, କିଛି ହେବନି। ତାପରେ ମୁଁ ଏଠିକି ଆସିଲି। ଏଠି ଆସିଲା ପରେ ମୋତେ ଲାଗିଲାନି କି ଆମେ ଗୋଟେ ହସ୍ପିଟାଲକୁ ଆସିଛୁ। ଏବେ ଆମେ ସୁସ୍ଥ ଅଛୁ ଆଉ ଆଜି ଡିସଚାର୍ଜ ହେଉଛୁ।
ମୁଁ ଦେଖିଲି ଏଠି ଡକ୍ଟର, ନର୍ସଙ୍କ ବ୍ୟବହାର, ତାଙ୍କର ସେବା ମନୋବୃତ୍ତି, ବାକି ଏଠି ସବୁ ପ୍ରକାର ଖାଦ୍ୟପେୟର, ରହିବା ବ୍ୟବସ୍ଥା, ବାକି ସବୁ ଗୋଟେ ହସ୍ପିଟାଲ ପରିବେଶ ଭଳି ଲାଗିନଥିଲା ଏବଂ ବହୁତ ଶୀଘ୍ର ବହୁତ ସେବା ଯତ୍ନ ସହିତ ସେ ଆମକୁ ଆଜି ଭଲ କରିକି ଆଜି ଆମେ ଭଲ ହେଇକି ଆଜି ବାହାର।